Hello people, welcome back to my channel. ଆପଣମାନେ ଦେଖିକି ଭାବୁଥିବେ କେଉଁଠି ମୁଁ ଏମିତି ପାଣି ଭିତରେ ଉବୁଡୁବୁ ହେଉଛି। ହଁ, ଏଇଟା ଥିଲା ସ୍କୁବା ଡାଇଭ୍। ଏଇଟା ଥିଲା ଆମର ଥାର୍ଡ଼ ଡେରେ ଗୋଆରେ ଆମେ ଯେଉଁଟା କରିଥିଲୁ। ଆପଣ ତ ଲାଷ୍ଟ ଆକ୍ଟିଭିଟିଜ୍ ଦେଖିଥିଲେ। ଆସନ୍ତୁ ଦେଖିବା ଏଇଟା କେଉଁଠି ଆଉ କେମିତି କଲୁ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଇଟା ଥିଲା ଆମେ ସବୁ ଆକ୍ଟିଭିଟିଜ୍ କରିସାରିଲା ପରେ ମୁଁ ଟିକେ ପାଣି ଦେଖିକି ଆଉ ଅଥୟ ରହିପାରିଲିନି, ଟିକେ ଭାସିଗଲି, ଡେଇଁଗଲି, ବୁଡ଼ିଗଲି।
ବୋଟ ପାଖକୁ ଯିବାନି? ଆସ ଆସ।
ଲାଇଫ୍ ଜ୍ୟାକେଟଟା ଯେହେତୁ ପିନ୍ଧିଛି, ଆଉ ଡରିବାରେ କ'ଣ ଅଛି?
ଏ ଆସିଲା, ଯା।
ଡେରି ନକରି ଚାଲନ୍ତୁ ବୁଡ଼ିବା, ଡେଇଁବା ଆଉ ବ୍ଲଗ୍ ଦେଖିବା।
ଷ୍ଟାର୍ଟ ହବ ନା। ପୁରା ଟାନ୍ ହେଇକି ପୁରା।
ଖରାରେ ପୁରା ଆକ୍ଟିଭିଟିଜ୍ କରି କରି ଲୁଣି ପାଣିରେ ସବୁ କାଳିଆ ବିଲୁଆ ଦେଖାଯାଉଛୁ। ଗୋଟା ପୁଣି ସବୁ କଳା, ଯିଏ ଅଛନ୍ତି ସବୁ କଳା। ଆମେ ଆସି ହାଫ୍ ଆନ୍ ଆୱାର ମାନେ କଲା ପରେ, ବୋଟ୍ରେ ଗଲା ପରେ ଆମେ ଆସି ପହଞ୍ଚିଗଲୁ ଯେଉଁଠି ହେଉଛି ସ୍କୁବା ଡାଇଭ୍। ଆପଣମାନେ ଦେଖିପାରୁଥିବେ କେତେ ସାରା ବୋଟ୍ ଏଇଠି ଲାଗିଛନ୍ତି, ସେଇଠି ହିଁ ସ୍କୁବା ଡାଇଭ୍ ହେବ। ଆମେ ଆସି ପହଞ୍ଚିଗଲୁ। ଆମ ସହିତ ବି ଆହୁରି ବହୁତ ସାରା ଜାହାଜ ଆସିକି ପହଞ୍ଚି ଯାଇଛନ୍ତି। ଆମେମାନେ ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ରେଡ଼ି ଅଛୁ। ଏଇଠି ପୁରା ପାଣି ମାନେ ଅକାତ କାତ ପାଣି। ପାଖାପାଖି ଆମକୁ ନେଇକି ଯିବେ 20 ମିଟର ମେ ବି ଭିତରକୁ, ଯେଉଁଠିକି ଆମେ କରିବୁ ସ୍କୁବା ଡାଇଭ୍, ମାଛ ଦେଖିବୁ। ମୁଁ ତ ପୁରା ଏକ୍ସାଇଟେଡ଼। ଆଉ ସ୍କୁବା ଡାଇଭ୍କୁ ଗଲା ପୂର୍ବରୁ ଏଇଠି ଏତେ ପାଣି ଦେଖି ଆଉ କଣ୍ଟ୍ରୋଲ ରହି ହେଲାନି, ଚାଲିଲୁ ଆମେମାନେ। ଯେହେତୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲୁ, ଡରିବାର କିଛି ନାହିଁ। ସମସ୍ତେ ଦେଖନ୍ତୁ ଏଇଠି ପାଣିରେ, ସେମାନଙ୍କୁ ଦେଖିକି ଆମେ ବି ଆଉ ରହିପାରିଲୁନି। ଓହ୍ଲେଇ ହେଉନି। ଲାଇଫ୍ ଜ୍ୟାକେଟ୍ଟା ପିନ୍ଧିବା ବହୁତ ମୁସ୍କିଲ ଆକ୍ଚୁଆଲିରେ, ମାନେ ଏତେ ହେଭି ହେଭି ନିଜକୁ ଲାଗୁଥାଏ ଆଉ କୁଆଡ଼େ ମୁଭ୍ କରିବାକୁ ବି ପ୍ରୋବ୍ଲେମ୍। ବଟ୍ ଆସିକି ଯାହା ହଉ ଫାଇନାଲି ପହଞ୍ଚି ଯାଇଛୁ ପାଣି ପାଖରେ। ଓହ୍ଲେଇକି ଜ୍ୟାକେଟ୍ଟା ଯେହେତୁ ଟିକେ ଉପରକୁ ଆସିଯାଇଥିଲା, ମୁଁ ଟିକେ ତାକୁ ତଳକୁ ନେଇକି, ଦେଖନ୍ତୁ କ'ଣ ହେଲା, ଆଗକୁ ଦେଖିବା।
ହେଇ, କଣ ହେଲା?
ଟାଇଟ୍ ହେଇନି।
ହେ, କଣ ହେଲା?
अरे ये तो मतलब मुझे तो अंदर की धकेल रहे।
सिर्फ लंबी सांस लो, नहीं तो कुछ नहीं होगा। लंबी सांस लो।
बाबा, फिर इधर तक आएंगे फिर।
अरे क्या हो रहे हो? ए, क्या हो रहे हो? हैं?
जाना मत उधर तुम बोट के पास।
अरे यार, आप वीडियो बनाओ पहले।
हाँ, रुको रुको, फिर तो मैं तैरती नहीं हूँ ना।
हाँ, तुमको ले आएंगे।
मिल रहा है क्या? ओए, मिल रहा है क्या?
क्या?
पर सामान खाना कुछ?
हाँ।
नहीं, अभी तक नहीं दिया हुआ है।
भाभी, भाभी, ए भाभी,
କୁଆଡ଼େ ଗଲେ?
समुंदर में ଆସୁଛି, ଦେଖାଯାଉଛି किनारा तू, मैं डूबू तो बचाना तो, इधर हाथ हटा दो भैया।
ଏ,
भाभी, भाभी, गाना सुनो।
ଏ,
समुंदर में किनारा तू, मैं डूबू तो बचाना तू। ଚାଲ ଚାଲ।
ଆସ। हे समुंदर में किनारा, उनको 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 उनको। भाभी ଆସ।
ନା ନା, ତମେ ସିଆଡ଼େ ବେଶୀ ଦୂରକୁ ଯାଅନି ରେ ବାବା।
ଏଇ ଏଟା କୂଳ ନାହିଁ।
हाँ, କୂଳ କାହିଁ?
ପୁରା ସମୁନ୍ଦର।
ହାଏ।
ଗୋଗୋ।
ଜଲ୍ଦି ଆସ ତମ।
ଗୋଗୋ।
ଇଏ ଗୋଟେ ବଦମାସ ଲୋକ, ମୋ ଆଖିରେ ପାଣିବେ।
ନାଚିଲେନି ଏପର୍ଯ୍ୟନ୍ତ।
କାଲି ନାଚିବା।
ବୀର ଭାଇ, ବୀର ଭାଇ, ସେଭଳିଆ ପହଁରନି, ଉଲ୍ଟିଆ ପହଁର, ଉଲ୍ଟିଆ ପହଁର।
କଣ ହଉଛି?
ହଁ, ଉଲ୍ଟିଆ ପହଁର, ଏପଟିକି ଆସ।
ହଁ।
ଧୀରେ ଧୀରେ ସେ।
ବେ ହଁ ବେ, ସତ କଥା, ଶଳା ସେପଟେ ଗଳିକି ବାହାରି ଯାଇଥାନ୍ତା।
ବେ ହଁ।
ସେପଟିଆ ପାଣି ପିଇଯିବ ନା ମୁହଁରେ। ଆରେ ଆସିଯାଅ, ଡାକିଲେଣି, ପଳେଇ ଆସ।
ଇଏ ସେ ବିୟର ପିଇବା ପାଇଁ ଡାକିଲେଣି।
କିଏ ଡାକିଲେ?
ସିଆଡୁ କାହିଁ ପଳେଇ ଯାଉଛ? ପଳେଇ ଆସ।
ଏ ଜ୍ୟାକେଟ ଟାକୁ ଟାଣିକି ଧର। କର ଟିକେ।
ହେଲା।
ସିଏ
ଭିଡିଓ କରୁଛୁ ନା କାହାକୁ ଭିଡିଓ କଲ୍ ଦେଖଉଛି? ଭିଡିଓ କର।
କେଜାଣି। ଏ ବିୟର ପିଇଗଲେ ଦେଖ।
चैंपियन उसमें होगा धरी।
ତାକୁ ଆମେ ତଳେ ରହିଛୁ, ଆମେ ଉପରେ ଟିକେ ଟିକେ ଢାଳୁ। ଟାଣିକି ଧର, ନହେଲେ ହଉନି।
କୋଉଠି ଅଛ ତମେ? ପୁରା ସମୁନ୍ଦର ହିଁ ସମୁନ୍ଦର, କିଛି ନାହିଁ, ତମେ ଏମିତି ଭାସୁଛ ନା?
କିଏ କିଏ?
ଏଇ ଅମରେଶ ଭାଇ ଆଉ ଏପଟେ ରାଜ ଆଉ ଏଇଠି ମୁଁ, ଏପଟେ ବୋଟଟା।
ଏଇପଟେ ବୋଟଟା।
जी ले अपनी जिंदगी।
यस, क्या पता कल हो ना हो।
ପୁରା ଖୋଲା ସମୁଦ୍ରରେ ଆମେ ଦେଖିଲେ ତ କେତେ ମସ୍ତି ମଜାକ କରି ପହଁରି ପହଁରି ଉବୁଡୁବୁ ହୋଇ ଭାସି ଭାସି ଲାଇଫ୍ ଜ୍ୟାକେଟ୍ ପିନ୍ଧି ଯାହା କଲୁ।
ଆରେ ବୋଟ ପଳେଇବ, ପଳେଇ ଆସ।
ଏବେ ଚାଲନ୍ତୁ ଦେଖିବା ଆଉ ଡେରି ନକରି ସ୍କୁବା ଡାଇଭ୍ଟାରେ କେମିତି କ'ଣ ହେଲା। ଆମକୁ ଆକ୍ଚୁଆଲି ସେମାନେ ଯେଉଁ ପାଖାପାଖି 25 କିଲୋ ଖଣ୍ଡେ ୱେଟ୍ ବାନ୍ଧିଥିଲେ ଅଣ୍ଟାରେ, ବାନ୍ଧିକି ଏଇ ଦେଖନ୍ତୁ ଆମକୁ ନେଇ ଆସିଛନ୍ତି ବୋଟ୍ରେ, ତଳକୁ ଆଣିଲେ। ଏଇଠି ଆଗ ଫଟୋ ନେବେ। ନମ୍ବର ଯାହା ବି ଆମେ ସବୁ ହାତରେ ଲେଖିଥିଲୁ, ସେଇ ନମ୍ବର ଅନୁସାରେ ଜଣାପଡ଼ିବ କି କେଉଁ ନମ୍ବର କିଏ କଲା କି ନାହିଁ। ଏଇଠି କିଛି ଟାଇମ୍ ଭିଡ଼ିଓ ନେଲା ପରେ ଆମକୁ ନେଲେ ଭିତରକୁ। ସେମାନେ ହିଁ କ୍ୟାମେରା ରଖିଥିଲେ, ଟେନସନ୍ ନେବାର କିଛି ନାହିଁ, ଆପଣଙ୍କୁ କ୍ୟାମେରା ଧରିବାକୁ ପଡ଼ିବନି। କିନ୍ତୁ ଗୋଟିଏ ହେଉଛି ପ୍ରୋବ୍ଲେମ୍ ଏଇଠି ନା, ଯେହେତୁ ସେ ଆପଣଙ୍କୁ ମାସ୍କଟା ଦେବେ, ଆପଣ ଲଗେଇକି ଯିବେ, ସେଇଟା ନାକ ବି ଆପଣଙ୍କର ବନ୍ଦ କରିଦେବ, ଆଖି ଆଉ ନାକ କମ୍ପ୍ଲିଟଲି। ତ ଆପଣ ନାକ ବାଟେ ଆଉ ନିଶ୍ୱାସ ନେଇପାରିବେନି, ଆପଣଙ୍କୁ ନେବାକୁ ପଡ଼ିବ ପାଟି ବାଟେ। ତ ସେଥିପାଇଁ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆପଣଙ୍କୁ। ଫାର୍ଷ୍ଟ ଟାଇମ୍ ଯେତେବେଳେ ଭିତରକୁ ଯିବା, ଆପଣଙ୍କୁ ଟିକେ ଅଣନିଶ୍ୱାସୀ ଲାଗିବ, ବଟ୍ ଆଫ୍ଟର 30-40 ସେକେଣ୍ଡସ୍ ଆପଣ ଆକ୍ୱେଣ୍ଟେଡ଼ ହେଇଯିବେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ସବୁ ହେଲା। ଏବେ ଦେଖନ୍ତୁ, ମୁଁ ଆସିଯାଇଛି ଭିତରକୁ। ଏବେ ଆମର କ୍ୟାମେରାରେ ଦେଖାଯାଉଛି, ଦେଖନ୍ତୁ ମାଛ କିଛିଟା ବୁଲୁଛନ୍ତି। ଓ ମାଇ ଗଡ଼୍, ମୁଁ ତ ଦେଖିକି ଖୁସି ଖୁସିରେ ଖାଲି ମାଛକୁ ଧରିବା ପାଇଁ ଚେଷ୍ଟା କରୁଥିଲି, ବଟ୍ ମାଛକୁ ଧରି ପାରିବେନି ଆପଣ। ହାତ ପଳେଇଲା ମାନେ ପାଖକୁ ନେଲା ବେଳକୁ ହିଁ ସେ ସବୁ କୁଆଡ଼େ କୁଆଡ଼େ ପଳେଇ ଯାଉଛନ୍ତି। ତେଣୁକରି କିଛି ସମୟ ମାନେ ପାଖାପାଖି ମୁଁ 2 ମିନିଟ୍ 40 ସେକେଣ୍ଡ ଖଣ୍ଡେ ମୋତେ ଭିତରେ ମୁଁ ରହିଥିଲି। ତାପରେ ମୋତେ ବାହାରକୁ ନେଇ ଆସିଥିଲେ। ଦେନ୍ ଭିଡ଼ିଓ ଗୁଡ଼ାକ ସେ ସବମିଟ୍ କରିଥିଲେ ଆମକୁ ପଛରେ। ଏବେ ମୋ ହଜବେଣ୍ଡଙ୍କର ପାଳି। ମୋ ହଜବେଣ୍ଡ ବି ଯାଇଥିଲେ। ସେ ତ ପୁରା ଖୁବ୍ ମସ୍ତ ମଜାକରେ ପୁରା ପୋଜିସନ୍ ଦେଇଛନ୍ତି। ମୁଁ ଯଦି କାଶ ଜାଣିଥାନ୍ତି ଏତିକି ପୋଜ୍ କରିହେବ ବୋଲି, ମୁଁ ବି ଦେଇଥାନ୍ତି, ବଟ୍ ଲେଟ୍ ଇଟ୍, କ'ଣ କରାଯାଇପାରିବ। ମୁଁ କିଛି ପୋଜ୍ ଫୋଜ୍ ଦେଇନଥିଲି, ଯାହା ମାଛ ଫାଛ ଦେଖିଥିଲି, ଏନ୍ଜୟ କରିଥିଲି, ଖାଲି ସେଲ୍ଫି ପୋଜ୍ ଦେଇକି ପଳେଇ ଆସିଥିଲି। ଆଜିର ଏ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି। Till then, watch, like, share and subscribe to my YouTube channel. ହଁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ତାକି ମୋର ନୂଆ ନୂଆ ଅପଲୋଡ଼ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ହିଁ ପହଞ୍ଚିଯିବ। Till then, bye bye, take care, see you on the next vlog.